ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ତ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ରହିଛି ସମ୍ବଲପୁର ଜିଲ୍ଲାରୁ। ତ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ପରମାନପୁର ଅଞ୍ଚଳରେ ଦୀର୍ଘ ଦିନ ଧରି ବିଦ୍ୟୁତ ସମସ୍ୟା ଦେଖିବାକୁ ମିଳିଛି। ଅର୍ଥାତ୍ ପାଖାପାଖି ଯଦି କହିବା ଅନେକ ଦିନ ହେଲା ଲୋକମାନେ ସେଠାରେ ବିଦ୍ୟୁତ ସମସ୍ୟାରେ ଯୁଝି ହେଉଛନ୍ତି। ଯଦି ସେମାନେ ବିଦ୍ୟୁତ ସମସ୍ୟା ନେଇ ସେଠାକାର ବିଦ୍ୟୁତ କର୍ମଚାରୀ ବିଭାଗର ଅଧିକାରୀଙ୍କ ସହିତ କଥା ହେଉଛନ୍ତି, ତାହେଲେ ଅଧିକାରୀମାନେ ସ୍ଥାନୀୟ ବାସିନ୍ଦାକୁ ଦୁର୍ବ୍ୟବହାର କରୁଥିବା ଗୋଟିଏ ପ୍ରକାର ଅଭିଯୋଗ ଆସିଛି। ତେବେ ଏହି ଯେଉଁ ସମସ୍ୟା ଲାଗି ରହିଛି, ଗୋଟିଏ ପଟେ ଯଦି କହିବା ସମ୍ବଲପୁର ଜିଲ୍ଲାରେ ତାପମାତ୍ରା ଅହେତୁକ ଭାବେ ବୃଦ୍ଧି ପାଉଥିବା ବେଳେ, ଖରା ଗରମ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ, ଅନ୍ୟପଟେ ବିଦ୍ୟୁତ କାଟ ସମସ୍ୟା ଲୋକଙ୍କ କଷ୍ଟକୁ ଆହୁରି ମଧ୍ୟ ଦୁଇଗୁଣ କରିଦେଇଛି। ୟାକୁ ନେଇ ବାରମ୍ବାର ବିଦ୍ୟୁତ ବିଭାଗ ଅଫିସକୁ ଯାଉଛନ୍ତି, ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କୋଉଠି ନା କୋଉଠି ବିଫଳ ମଧ୍ୟ ହେଉଛନ୍ତି। ଶେଷରେ ଅଭିଯୋଗ କରିଛନ୍ତି କି ଯେତେବେଳେ ସେମାନେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଯାଉଛନ୍ତି, ତାହେଲେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ସେମାନଙ୍କୁ ଆଶ୍ୱାସନା ଦେବା ପରିବର୍ତ୍ତେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଗୋଟିଏ ପ୍ରକାର ଅଭିଯୋଗ ଆସିଛି। ତେବେ ସମ୍ବଲପୁର ଜିଲ୍ଲାର ଅନେକ ବ୍ଲକରୁ ଏଇଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାଫଳରେ କି ଲୋକମାନେ ଗୋଟିଏ ପ୍ରକାର ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ଉପରେ ଯଦି ନଜର ପକାଇବା, ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନଥିବା ବେଳେ ଓଲଟା ବିଦ୍ୟୁତ କର୍ମଚାରୀମାନେ ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଏହି ଘଟଣାକୁ ବିରୋଧ କରି ପରମାନପୁର ଏବଂ ଆଖପାଖ ଅଞ୍ଚଳର ଶତାଧିକ ଗ୍ରାମବାସୀ ପରମାନପୁର ସ୍ଥିତର ବିଦ୍ୟୁତ ଗ୍ରିଡ୍ ସବଷ୍ଟେସନକୁ ଘେରାଉ କରିବା ସହ ଦୃଢ଼ ପ୍ରତିବାଦ ମଧ୍ୟ କରିଥିଲେ। ଏଥିସହ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ସହ ଆଲୋଚନା କରି ଲୋକଙ୍କୁ ଦୁର୍ବ୍ୟବହାର କରୁଥିବା ବିଦ୍ୟୁତ କର୍ମଚାରୀଙ୍କୁ ବଦଳି କରିବାକୁ ମଧ୍ୟ ଦାବି କରିଥିଲେ। ଅନ୍ୟପକ୍ଷରେ ଦାୟିତ୍ୱରେ ଥିବାରେ ଯନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏହି ପ୍ରତିଶ୍ରୁତି କେତେ ପାଳନ କରାଯାଉଛି, କେତେ ଲୋକମାନଙ୍କୁ ବିଦ୍ୟୁତ ସେବା ଯୋଗାଇ ଦିଆଯାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଗୋଟିଏ ପଟେ ଯେତେବେଳେ ବିଦ୍ୟୁତ ସମସ୍ୟାକୁ ନେଇ ଲୋକମାନେ ଅଭିଯୋଗ କରୁଛନ୍ତି, ଲୋକମାନେ ଗୁହାରି କରୁଛନ୍ତି, ନିବେଦନ କରୁଛନ୍ତି, ସେପଟେ ଦୁର୍ବ୍ୟବହାର କେତେ ଦୂର ଏହା ଯୁକ୍ତିଯୁକ୍ତ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେବେ ଖରା ଗୋଟେ ପଟେ ବଢୁଛି, ଗରମ ଗୁଳଗୁଳିରେ ଲୋକେ ଯୁଝି ହେଉଛନ୍ତି, ଅର୍ଥାତ୍ ହନ୍ତସନ୍ତ ହେଉଛନ୍ତି ଏବଂ ତ୍ରାହି ତ୍ରାହି ମଧ୍ୟ ଡାକୁଛନ୍ତି ଲୋକମାନେ ଖରାରୁ ତ୍ରାହି ପାଇବା ପାଇଁ। କିନ୍ତୁ ଅନ୍ୟପଟେ ବିଦ୍ୟୁତ ସମସ୍ୟା ଲୋକଙ୍କ ସମସ୍ୟାକୁ ଅଧିକ କଷ୍ଟ ଦେଉଛି ଏବଂ ଯାହାଫଳରେ କି ଲୋକମାନେ ଏହି ଅଘୋଷିତ ବିଦ୍ୟୁତ କାଟର ଗୋଟିଏ ପ୍ରକାର ସମ୍ମୁଖୀନ ହେଉଛନ୍ତି।
ନମସ୍କାର, ମୁଁ ମହେନ୍ଦ୍ର କୁମାର ନାଥ, ପରମାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ପରମାନପୁର ସରପଞ୍ଚ ତ ନୁହେଁ, ଏ ଏରିଆର ଜଣେ ଅଞ୍ଚଳର ଜଣେ ଜନସାଧାରଣ। ଆଜି ଏ ଇଲେକ୍ଟ୍ରିକ ଲାଗି ବହୁତ ଗୋଟେ ପ୍ରୋବ୍ଲେମ ହଉଛି, ମେଜର ସମସ୍ୟା, ସେଥିଲାଗି ଆମେ ଆସିଥିଲୁ। ମେନ୍ ସମସ୍ୟା ଏଇନା ହେଲା ଷ୍ଟାଫ ମାନଙ୍କର ମନମୁଖୀ ଲାଗି ପବ୍ଲିକ ଆଜି ବହୁତ ହଇରାଣ ହଉଛନ୍।
ବାଇଟ୍ କାହିଁ ଚଲେଇଲ?
ତାଙ୍କ ଦାବି ଅଛି ବେସିକାଲି ତାଙ୍କର ଲାଇନ୍ ବହୁତ ପ୍ରୋବ୍ଲେମ ରହୁଛି, ଲାଇନ୍ ମାନେ ରହୁନି ଟାଇମରେ, ତାଙ୍କ ଇନଫର୍ମେସନ ଠିକ୍ ସେ ମିଳୁନି, ପ୍ଲସ୍ ତାଙ୍କର ଲାଇନ୍ ବିଶେଷ କେତେଟା ଦରକାର ଅଛି, ଯାହାଫଳରେ ତାଙ୍କର।
ତେବେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ପରମାନପୁର ଅଞ୍ଚଳରେ ଏହି ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ବାରମ୍ବାର ଅସନ୍ତୋଷ ଜାହିର କରୁଛନ୍ତି, ବାରମ୍ବାର ଯଦି କହିବା ବିଦ୍ୟୁତ ସମସ୍ୟା ନେଇ ଲୋକମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରିଛନ୍ତି। ଲିଖିତ ଭାବେ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବର୍ତ୍ତମାନ କିନ୍ତୁ ଯେଉଁ ଅଧିକାରୀ ବିଦ୍ୟୁତ ଲୋକମାନଙ୍କୁ ଦୁର୍ବ୍ୟବହାର କରାଯାଉଥିବା ଗୋଟିଏ ପ୍ରକାର ଅଭିଯୋଗ କରିଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଯନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ବିଦ୍ୟୁତକୁ ସଚଳ କରାଯିବା ପାଇଁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ଲୋକଙ୍କୁ କେବେ ବିଦ୍ୟୁତ ସେବା ଯୋଗାଇ ଦିଆଯାଉଛି ତାକୁ ହିଁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ତେବେ ସମ୍ପୂର୍ଣ୍ଣ ଘଟଣା ଉପରେ ଆଲୋଚନା କରିବା ପାଇଁ, ସ୍ଥିତି ପରଖିବା ପାଇଁ ଆମେ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେବେ ଅମଳେନ୍ଦୁ ଯୋଡ଼ି ହେବେ। ଅମଳେନ୍ଦୁ, ଯଦି କହିବା ଯେଉଁଭଳି ଭାବେ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି କି ଗୋଟିଏ ପଟେ ଖରା ତାତି ବଢୁଛି ସମ୍ବଲପୁର ଜିଲ୍ଲାରେ, ତାପମାତ୍ରା ଅହେତୁକ ଭାବେ ବୃଦ୍ଧି ପାଉଛି, ଅନ୍ୟପଟେ ବାରମ୍ବାର ଅଘୋଷିତ ଭାବେ ବିଦ୍ୟୁତ କାଟ କରାଯାଉଛି, ଯାହାଫଳରେ କି ଲୋକଙ୍କ ସମସ୍ୟା, ଲୋକଙ୍କ କଷ୍ଟକୁ ଆହୁରି ବଢ଼ାଇ ଦିଆଯାଉଛି।
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯାହା ଆମ ପାଖରେ ଯୋଉ ଖବର ରହିଛି ଏବଂ ଯୋଉ ବିଗତ ଦିନରେ ଆମେ ଯୋଉ ଖବର ସଂଗ୍ରହ କରିବାକୁ ଆଇଥିଲୁ, ସେ ସମୟରେ ସେଇ ଦୃଶ୍ୟ ଆମେ ଦେଖିଥିଲୁ।
ଯେଉଁ ଟାଟା ପାୱାର ଯେଉଁ ମନମୁଖୀ ଆଉ ଗୋଟିଏ ପ୍ରକାର ଦେଖିବାକୁ ଗଲେ ତାର ଯେଉଁ ଦାଦାଗିରି, ତାହା ଏବେ ପର୍ଯ୍ୟନ୍ତ ତାହା ଦେଖିବାକୁ ମିଳୁଛି। ତ ଯେ ଦାଦାଗିରି ତା ରହିଛି, ତାକୁ ଅସହ୍ୟ ହୋଇ ଏ ଯୋଉ ପରମା ଆରେ ଆମେ ଅଛୁ ପରମାନପୁର ଅଞ୍ଚଳର ଯେଉଁ ଛକରେ ଅଛୁ ଏବଂ ସେଇ ଗ୍ରିଡକୋ ପାଖରେ ମଧ୍ୟ ରହିଛୁ। ତ ସେଠାରେ ଆମେ ଆସି ଏହା ଯେତେବେଳେ ଆମେ କହୁଛୁ ଏବଂ ତାହା ସିଧା ଆମ ଜରିଆରେ ତାହା ଜଣାଇବାକୁ ଚାହୁଁଛୁ। ତ ଏଇ ଯୋଉ ରହିଛି ଯୋଉ ଟାଟା ପାୱାର ଯୋଉ ମନମୁଖୀ ଏବଂ ଯୋଉ ଦାଦାଗିରି, ତାହା ଏଠାକାର ଯୋଉ ଅଞ୍ଚଳବାସୀ ଅଛନ୍ତି ତାହା ସେମାନେ ସହ୍ୟ ନ ପାଇ ତାହା ଗତକାଲି ସେମାନେ ତାଙ୍କ ଯୋଉ ଅଛି ଇଲେକ୍ଟ୍ରିକ ଅଫିସରକୁ ତାହା ଏବଂ ଯୋଉ ଟାଟା ପାୱାର ଗ୍ରିଡକୋକୁ ଯାଇଥିଲେ ଏବଂ ସେଠାରେ ଘେରାଉ କରିଥିଲେ ଏବଂ ତାଙ୍କର ଯୋଉ ଅଛି ମନର ଦୁଃଖ କହିବା କି ମନର ଯୋଉ ତାଙ୍କର ଯୋଉ ଆକ୍ରୋଶ ଭାବ କହିବା, ତାହା ସେମାନେ ତାହା ସେଠାରେ ପରିପ୍ରକାଶ କରିଥିଲେ ଏବଂ ସିଧାସଳଖ ସେଠାରେ ଟାର୍ଗେଟ କରିଥିଲେ ଯେ ଏ ଯୋଉ ଅଛନ୍ତି ଟାଟା ପାୱାରର ଯୋଉ କର୍ମଚାରୀ ରହିଛନ୍ତି, ସେମାନେ ବାରମ୍ବାର ତାଙ୍କ ବିଭିନ୍ନ ପ୍ରକାର ଯୋଉ ଯେତେବେଳେ ବିଦ୍ୟୁତ କାଟ ହଉଛି, କୌଣସି ପ୍ରକାର ତାଙ୍କର ଯୋଉ ବିଦ୍ୟୁତ ସମ୍ପର୍କିତ କୌଣସି ଖବର ତାହା କିଛି ପଚାରିବାକୁ ବୁଝୁଛନ୍ତି ଏ ଅଞ୍ଚଳବାସୀ, ତାହେଲେ ସେମାନେ ତାଙ୍କର ଫୋନ ମଧ୍ୟ ଉଠାଉନାହାନ୍ତି ଏବଂ କୌଣସି ପ୍ରକାର ସାନ୍ତ୍ୱନାମୂଳକ ମଧ୍ୟ କିଛି ଉତ୍ତର ମଧ୍ୟ ଦେଉନାହାନ୍ତି। ଏବଂ ଯେତେବେଳେ ବିଦ୍ୟୁତ କାଟ ହଉଛି, ବାରମ୍ବାର ବିଦ୍ୟୁତ କାଟ ସଙ୍ଗେ ସଙ୍ଗେ ଏଠାରେ ଯୋଉ ଏବେ ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଗ୍ରୀଷ୍ମର ରୁଦ୍ରତାପ ଗୋଟିଏ ପଟେ ତ ଗୋଟିଏ ପଟେ ବିଦ୍ୟୁତର କାଟ, ଏପରି ଭାବରେ ତାଙ୍କର ଯୋଉ ଅଞ୍ଚଳବାସୀରେ ତାହା ଦୁଇ ଗୁଣର ଦୁଃଖ କହିଲେ ଆମେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ତ ଏଇ ସବୁକୁ ସହ୍ୟ ନ କରି ତାହା ସେମାନେ ଗତକାଲି ତାହା ଘେରାଉ କରିଥିଲେ ଏବଂ ଏଇ ଯୋଉ କର୍ମଚାରୀ ମାନେ ଅଛନ୍ତି ତାହା ସାନ୍ତ୍ୱନାମୂଳକ ଯେହେତୁ କିଛି ଉତ୍ତର ଦେଉନାହାନ୍ତି କି କୌଣସି ପ୍ରକାର ସେମାନେ ପଦକ୍ଷେପ ନେଉନାହାନ୍ତି କି କୌଣସି ପ୍ରକାର ଯୋଉ ବିଦ୍ୟୁତ କାଟ ଉପରେ କିଛି ପଚାରିଲେ ତାହା କିଛି ସାନ୍ତ୍ୱନାମୂଳକ କିଛି ଉତ୍ତର ମଧ୍ୟ ଦେଉନଥିଲେ।
କିନ୍ତୁ ଅମଳେନ୍ଦୁ, ସାନ୍ତ୍ୱନାମୂଳକ ଉତ୍ତର ଦେଉନାହାନ୍ତି।
ତ ସେଥିପାଇଁ ସେମାନେ ଯୋଉ କର୍ମଚାରୀ ରହିଛନ୍ତି ତାକୁ କିପରି
ଅମଳେନ୍ଦୁ, ଯଦି କହିବା ସାନ୍ତ୍ୱନାମୂଳକ ଉତ୍ତର ମଧ୍ୟ ଦେଉନାହାନ୍ତି, କିନ୍ତୁ ଗୋଟିଏ ପଟେ ଯେତେବେଳେ ଖରା ତାତି ବଢୁଛି, ଲୋକମାନେ ସବୁ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ଅନ୍ୟପଟେ ଅଘୋଷିତ ଭାବେ ବିଦ୍ୟୁତ କାଟ କରାଯାଉଛି ଏବଂ ଗୋଟିଏ ପ୍ରକାର ନିର୍ଦ୍ଦେଶ ରହିଛି କି ଦରକାର ଯଦି ନ ପଡୁଛି ତାହେଲେ ବିଦ୍ୟୁତ କାଟ କରାଯିବ ନାହିଁ। କିନ୍ତୁ ଅଘୋଷିତ ବିଦ୍ୟୁତ କାଟ କାହିଁକି କରାଯାଉଛି ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ଆମେ ସେଠାରେ ଯୋଉ ଥିଲେ ଯନ୍ତ୍ରୀ ତାଙ୍କୁ ମଧ୍ୟ ଆମେ ପଚାରି ବୁଝିଥିଲୁ ଯେ ସେ ଯୋଉ ଅଘୋଷିତ ବିଦ୍ୟୁତ କାଟ ହଉଥିଲା ଏବଂ ଯୋଉ ପ୍ରକାର ତାଙ୍କର ଯୋଉ ଏଠାକାର ଯୋଉ ଅଞ୍ଚଳବାସୀ ଅଛନ୍ତି ତାହା କ୍ଷୋଭ ପ୍ରକାଶ କରୁଥିଲେ, ତ ସେଇ ସମୟରେ ସେ କିଛି ସାନ୍ତ୍ୱନାମୂଳକ ଉତ୍ତର ମଧ୍ୟ ଦେଇନଥିଲେ। ହେଲେ ଆମ ସହିତ ଏଠାରେ ସିଧାସଳଖ ଆମର ଏଇ ଅଞ୍ଚଳବାସୀର ଅଛନ୍ତି, ପ୍ରତିନିଧି ମଧ୍ୟ ଅଛନ୍ତି ଏବଂ ଏଠାର ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ଏ ଅଞ୍ଚଳରେ ଯୋଉ ବିଦ୍ୟୁତ କାଟ ହଉଥିଲା ତାହା ଅଘୋଷିତ ହଉଥିଲା ନା ଘୋଷଣା କରିକି ତା ବିଦ୍ୟୁତ କାଟ ହଉଥିଲା, ନା ତାଙ୍କ ଉପରେ କଣ କଣ ତାଙ୍କ ଏଇ ବିଦ୍ୟୁତ କାଟ ଉପରେ କଣ କହିବେ? ଆସନ୍ତୁ ଆମେ ସିଧାସଳଖ ପଚାରିବା। କଣ କହିବେ ସାର୍, ଏଇ ଯୋଉ ବିଦ୍ୟୁତ କାଟ ହେଇଥିଲା ତା ଉପରେ କଣ କହିବେ?
ନମସ୍କାର। ବିଦ୍ୟୁତ କାଟ କହିଲେ ନିଶ୍ଚୟ ଜୀବନରେ ଯେମିତି ଗୋଟେ ମନୁଷ୍ୟର ଦୈନନ୍ଦିନ ଜୀବନରେ ଖାଦ୍ୟ, ବସ୍ତ୍ର, ବାସଗୃହ ଇମ୍ପୋର୍ଟାଣ୍ଟ ଥିଲା, ତାନୁ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଯାଇଛି ବିଦ୍ୟୁତ, ଯେନ୍ଟାକି ଆମର ପରମାନପୁର ଗ୍ରିଡ୍ TPWL start କଲା ଦିନୁ ଏତେ ଅନିୟମିତତା ଚାଲିছে, ଯେନ୍ଟାକି କହିବାଟା ବହୁତ କଷ୍ଟ। ଏତେ କଷ୍ଟ ତାଙ୍କର ମୁଁ ପାଉଛନ୍ତି ଆମର ଏ ଅଞ୍ଚଳ ଜନସାଧାରଣ ଯେ ବର୍ଣ୍ଣନା କଲେ ବି କମ୍ ପଡ଼ବ।
କେତେ ଗ୍ରାମବାସୀ ଅଛନ୍ତି, ପ୍ରାୟ କେତେଟା ପଞ୍ଚାୟତରୁ?
ଏଥିରେ ହାରାହାରି 6 ପଞ୍ଚାୟତର ଲୋକ ଅଛନ୍ତି ଏଇ ଗ୍ରିଡ୍ରେ। ପରମାନପୁର, ଭିକମପୁର, କୁକୁଡ଼ାପାଲି, ତବଲା, ନୂଆତିଉରା, ଟବରାବାଦ ଏସବୁ ଏଇ ଅଣ୍ଡରରେ ଅଛି। ବାରଡୁଙ୍ଗରି ବି, ବାରଡୁଙ୍ଗରିଟା କାପରଖେଲା ପଞ୍ଚାୟତ ବି ଏଠୁ ଯାଉଛି।
ପଢା ସମୟରେ ମଧ୍ୟ କଟୁଥିଲା,
ପଢ଼ା ପିଲାମାନେ ତ ପାଠ ପଢ଼ି ନାଇଁ ପାରବାର୍ କୌଣସି ପ୍ରକାର, ମାନେ ତାଙ୍କର ଲାଇନ୍ର ଯିବା ଆସିବା ମାନେ କହି ନାଇଁ ହୁଏ, ଏତେ ଯାଉଛେ ଏତେ ଆଉଛେ, ମାନେ କେହି ବି ବର୍ଣ୍ଣନା କରିନ। 24 ଘଣ୍ଟାରୁ କିଛି ନା ହେଲେ ବି 12 ଘଣ୍ଟା ଲାଇନ୍।
ଆଚ୍ଛା, କହିକି କାଟୁଛନ୍ତି କି ବିନା କହିକି?
ବିନ୍ ଅଜାଣ ତାଙ୍କର ମନମୁଖୀ ପୁରା ନିଜର ଅନୁସାରେ କାଟୁଛନ୍। ଯଦି ତାର ଉପରେ କଲ୍ କେହି କଲା ତ ସିଧା ଉଲ୍ଟା ଆନ୍ସର, ତମେ ତାର କଷ୍ଟମର କେୟାର କେ କଲ୍ କରବାର ଲାଗି କହୁଛନ୍। କଷ୍ଟମର କେୟାର କେ କଲ୍ କଲେ ବି ରେସ୍ପନ୍ସ ନାଇଁ ହେବାର। ସେ କଲ୍ କରିଦେଲେ, କଲ୍ ରିସିଭ୍ କଲେ କାର୍ଯ୍ୟକାରୀ ହବ, କାର୍ଯ୍ୟକାରୀ ହେଲେ ସିନା ଲୋକ ଉପକୃତ। ଅନ୍ୟ ପକ୍ଷରେ PWDL ଦାଦାଗିରି ଚାଲିଛି, ଏତେ ଜୋରରେ ଦାଦାଗିରି ଚାଲୁଛେ ଯେ କହିବାଟା ମାନେ ବହୁତ କଷ୍ଟ। ଏଠି ଯଦି ଗୋଟେ ଗରିବ ଲୋକ କେହି ବି ତାର କଚିତ ଏରର ପଇସା ଗୁଡ଼ା ଜୋର ଜବରଦସ୍ତି ମାଗୁଛନ୍, ନାଇଁ ଦେଲେ ଧମକଉଛନ୍।
ଇନୁ SDO କେ କହିଲେ କି JE କେ କହିଲେ, ଏମାନେ ଆଉ ଉଲ୍ଟା ପାଲ୍ଟା ଆକ୍ରମଣ।
ତ କାଣା ଦାବି କରୁଛନ୍ ଆଜ୍ଞା?
ଦାବି ଏଇଟା ଅଛି ଯେ ଆଗରୁ ଯେନ୍ତା ଆମକେ ଠିକ ସେ ଲାଇନ୍ ମିଳୁଥିଲା, ପ୍ଲସ୍ ଯେତେ ଜାଗା ଅଛି ଆମର ନୂଆ ହେଭି ସୁଇଚ୍ ଗୁଡ଼ା ଲଗା, ଆଉ ଯେନ୍ ଏମ୍ପ୍ଲୟି ଗୁଡ଼ା ଖରାପ ବିହେଭ୍ କରୁଛନ୍ ସେମାନକେ ଯେତେ ଶୀଘ୍ର ପାରୁଛନ୍ ଇନୁ ଟ୍ରାନ୍ସଫର କରେଇଦେବାଟା ବେଟର, ଜନସାଧାରଣ ଖୁସି ହେବେ। କାରଣ ସେମାନେ ଫୋନ୍ କରୁନ୍ ସାର୍, ଫାଷ୍ଟ ପଚାରୁଛନ୍ ତମେ କିଏ କହୁଥିଲ, ତମର କନଜ୍ୟୁମର ନମ୍ବର କେତେ, ତମର ଏରର କାଣା ଅଛି, ମାନେ ପୁରା ଧମକି ଦେଲା, ଯେନ୍ଟାକି ଜଣେ କମ୍ପ୍ଲେନ୍ କରବା ଲାଗି ଡର। ମାନେ ଗରିବକେ ଲାତ ମାରବାରଟା ଶିଖିଗଲେ ନା, ଜଣେ ଯଦି ନୂଆ ଲାଇନ୍ଟେ ଲଗାବା ବି ତାକେ ବହୁତ ହଇରାଣ କରୁଛନ୍, ଏତେ ଏତେ କମବା ଦରକାର, ଏଷ୍ଟିମେଟ୍ ବହୁତ କିଛି ରୁଲ୍ ଲଗାଉଛନ୍ତି।
ଗୋଟେ ପ୍ରକାର ଦାଦାଗିରି କରୁଛନ୍।
ବହୁତ ଜାଗା ଟିକେ ଅଧେ ନାହିଁ, ବହୁତ, ଯେନ୍ଟାକି ନିଜେ ଆପଣମାନେ ଦେଖିଲେ ବି ଜାଣିପାରିବେ ତାଙ୍କର ବିହେଭ, ତାଙ୍କର ଆଚାର ବ୍ୟବହାର ଏତେ ଖରାପ ଯେ ଗୋଟେ ଅଶିକ୍ଷିତ ଲୋକ ବି ଜାଣିପାରବା, ଅଶିକ୍ଷିତ ତ ଅଟୋମେଟିକ ଜାଣିବା, ଅଶିକ୍ଷିତ ବେଶୀ ଜାଣିପାରବା ଯେ ଏତେ ଖରାପ ବିହେଭ। ସେମାନେ ନା ଖାଲି ପାଠ ପଢିଛନ୍, କିନ୍ତୁ ସେଟା ପାଠ ନୁହେଁ, ସେଟା ଅପାଠ ହେଇଯିବ।
ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ସେ କଣ କହୁଛନ୍ତି ଆମେ ତାଙ୍କଠୁ କିଛି କଣ କହିବେ ସାର୍, ଏଇ ଯୋଉ ଲାଇନ ବାବଦରେ ନେଇକି ଟାଟା ପାୱାରର ଜୁଲୁମ କେମିତି ରହିଛି, କଣ ରହିଛି କି ତାଙ୍କର ବ୍ୟବହାର କେମିତି ରହିଛି?
ଲାଇନ୍ ତ ସବୁବେଳେ କଟୁଛି ଆଜ୍ଞା, ଦିନକୁ 8ରୁ 10 ଥର କଟିବାଟା ସୁନିଶ୍ଚିତ ଲାଇନ୍। ପ୍ରତ୍ୟେକ ଦିନ 8ରୁ 10 ଦିନ ଲାଇନ୍, 10 ଥର ପୁରା ଲାଇନ୍ କଟୁଛି। ସେଟା କେହି ଜାଣି ନାଇଁ ପାରବା କେତେବେଳେ ଲାଇନ୍ ଥାଇକି ନାଇଁ କିଛି ନାହିଁ।
ଲାଇନ ଥାଇ ନାଇଁ ଥାଇ କିଛି ଲାଭ ନାହିଁ।
ସନ୍ଧ୍ୟା ଟାଇମ୍ରେ ପ୍ରାୟ ଯାଉଛି, ଛୁଆମାନଙ୍କର ପଢ଼ା ଟାଇମ୍ରେ ପ୍ରାୟ ଲାଇନ୍ ଯାଉଛି। ଆଉ ଲାଇନ୍ ଗଲା ଟାଇମ୍ରେ ଫୋନ୍ କଲେ ଆମର ରେସ୍ପନ୍ସ କେହି ନାଇଁ କରବା ଷ୍ଟାଫ୍ ବାଲେ। ତାର ଯଦି ବି ଫୋନ୍ ଉଠାଲେ ସେମାନେ ଅଲଗା ଟୋଲ୍ ଫ୍ରି ନମ୍ବରରେ କର, ଇଏ କର, ସେ କର ବୋଲି ଏଇଟା କଥା ଲାଗୁଛନ୍ତି।
ତ କାଣା ଦାବି କରୁଛନ୍ତି?
ଦାବି ବୋଲେ ଆମର ଲାଇନ୍ଟା ଭଲ କରି ରହିବାର କଥା, ଛୁଆ ପିଲାମାନଙ୍କର ଅସୁବିଧା ନାଇଁ ହେବାର କଥା ପଢ଼ା ଟାଇମ୍ରେ। ମାନେ ଆମର ଯେନ୍ମାନେ ଖିଲାପି କରୁଛନ୍ତି ତାର ଷ୍ଟାଫ୍ ବାଲେ ସେଟାକୁ ଟ୍ରାନ୍ସଫର କରାଯାଉ।
ଗତକାଲି ତ ଘେରାଉ କରିଥିଲେ, ତ ପ୍ରତିଶ୍ରୁତି କାଣା ଦେଲେ ଏଇଠି?
ଗତକାଲି ଯୋଉ କରାହେଇଥିଲା ସେଠି ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଯଦି କାମ ଠିକ୍ ନାଇଁ କରୁ ତାର ଉପରେ ଆକ୍ସନ୍ ନିଆଯିବ ବୋଲି କହୁଛନ୍ତି। ଦାବିପତ୍ର ବି ଆମେ ଦେଇଛନ୍ତି।
ତ କିଛି ସାନ୍ତ୍ୱନାମୂଳକ ଲାଗିଲା କିଛି କାଣା?
କିଛି ତ ନୁହେଁ ଲାଗେ ଆମକୁ, ସେଟା ନାଇଁ ହେଲେ ଆମେ କେମିତି ଜାଣିପାରୁ?
ଯଦି ନାଇଁ ହେବା ବେଲେ ଆଗକେ ଯଦି
ନାଇଁ ହେଲେ ଆଗକେ ଫେର ଆମେ ଆମର ଇଏ ଫେରେ ଉପାୟ କରମୁ, ଆଉ ଧର୍ମଗତ ରାସ୍ତା ରୋକି କି ଗୋଟେ କରମୁ ଆଉ।
ଆପଣ ଦେଖୁଥିଲେ ଏବଂ ଯାହା ଶୁଣୁଥିଲେ ଯେ ଏଠାକାର ଅଞ୍ଚଳବାସୀ ପୁରା କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଯଦି
ଅମଳେନ୍ଦୁ, ଯାହାକି ଆମେ ଶୁଣୁଥିଲୁ ପ୍ରତିକ୍ରିୟା, ଅମଳେନ୍ଦୁ, ଯାହାକି ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ଯଦି ଆଗକୁ ଏ ସମସ୍ୟା ସମାଧାନ କରା ନ ଯାଏ,
ଷ୍ଟାଫ ରହିଛନ୍ତି ତାଙ୍କର ବ୍ୟବହାର ଆଗାମୀ ଦିନରେ ଯଦି ଖରାପ କରନ୍ତି ତାହେଲେ ତାଙ୍କୁ ଏଠାରୁ ତାଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କୁ ସେଠାରେ ଏଠାରୁ ତାହା ବଦଳି କରାଯାଉ ବୋଲି ତାହା ଦାବି କରୁଛନ୍ତି ଏବଂ ତାହା ନେଇକି ସେମାନେ ତାଙ୍କ ଏସଡିଓଙ୍କୁ ମଧ୍ୟ ଏକ ଦାବିପତ୍ର ମଧ୍ୟ ଗତକାଲି ସେମାନେ ଦେଇଛନ୍ତି। ଯଦି ଆଗକୁ କିଛି ଅପ୍ରୀତିକର ଘଟଣା ଘଟେ କି କୌଣସି ପ୍ରକାର ଯଦି କିଛି ଆନ୍ଦୋଳନ କରନ୍ତି ତାହେଲେ ତାହା ହିଁ ଟାଟା ପାୱାର ହିଁ ଦାୟୀ ରହିବ ବୋଲି ଏଠାକାର ଯେଉଁ ଜନସାଧାରଣ ଅଛନ୍ତି ତାହା ସେମାନେ ତାଙ୍କ ସୂଚନା ମାଧ୍ୟମରେ ଏବଂ ଗୋଟିଏ ପ୍ରକାର ଆମେ କହିପାରିବା ତାହା ଚେତାବନୀ ମାଧ୍ୟମରେ ତାହା ସେମାନେ ସୂଚନା ଦେଇଛନ୍ତି।
ଅମଳେନ୍ଦୁ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି କି ଯଦି ରାସ୍ତାରୋକ କରାଯାଏ ତାହେଲେ ଟାଟା ପାୱାର ଦାୟୀ ରହିବା ପାଇଁ ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି। କିନ୍ତୁ ଯେତେବେଳେ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀମାନେ, ବିଦ୍ୟୁତ କାଟର ସମସ୍ୟା ଭୋଗୁଛନ୍ତି, ସେତେବେଳେ ବିଦ୍ୟୁତ ବିଭାଗର କର୍ମଚାରୀ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, କାହିଁକି ଦୁର୍ବ୍ୟବହାର କରୁଛନ୍ତି? କାହିଁକିନା ଲୋକଙ୍କ ସେବା ପାଇଁ ତାଙ୍କୁ ନିୟୋଜିତ କରାଯାଇଛି, ସେ କାମ ମଧ୍ୟ କରୁଛନ୍ତି, କିନ୍ତୁ ଦୁର୍ବ୍ୟବହାର କରାଯିବା ନିହାତି ଭାବେ ଗୋଟେ ନିନ୍ଦନୀୟ ଘଟଣା ମଧ୍ୟ କହିପାରିବା।
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ଗତକାଲି ସେମାନେ ଘେରାଉ କରିଥିଲେ ସେ ସମୟରେ ହିଁ ଆମେ ବିଦ୍ୟୁତ କର୍ମଚାରୀଙ୍କୁ ତାହା ପଚାରି ବୁଝିଥିଲୁ ଏବଂ ଏଠାରେ ସେ ମଧ୍ୟ ଗୋଟେ ସୂଚନା ଦେଇଥିଲେ ଯେ ଏଇ ଭିତରେ ଯୋଉ ଯେତିକି ତାଙ୍କର ଏରିଆ ରହିଛି ସେଠାରେ କମ କର୍ମଚାରୀ ନିଯୁକ୍ତି ରହିଛନ୍ତି ଏବଂ ସେଠାରେ ସେମାନେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ତୁଲେଇ ପାରୁନାହାନ୍ତି ବୋଲି ଗୋଟେ ପ୍ରକାର ସେ ଆଖି ଦୃଷ୍ଟିଆ ଯାହା ସୂଚନା ଦେଇଥିଲେ। ଏବଂ ସେ ମଧ୍ୟ ଆଉ ଗୋଟେ କଥା କହିଥିଲେ ଯେ ଏ ଯୋଉ ଗ୍ରାମବାସୀ କି ଅଞ୍ଚଳବାସୀ ଯାହା କିଛି ଆମେ କହିବା ସେମାନେ ଯୋଉ ଦାବି କରିଥିଲେ ସେମାନେ ଆଗାମୀ ଦିନରେ ତାହା ପୁନରାବୃତ୍ତି ନ ହେବ ଏବଂ ସେଥିପ୍ରତି ଦୃଷ୍ଟି ଦିଆଯିବ ଏବଂ ଯୋଉ ବିଦ୍ୟୁତ କର୍ମଚାରୀ ମାନେ ରହିଛନ୍ତି ତାଙ୍କ ଉପରେ କଡ଼ା ନଜର ରଖାଯିବ ଏବଂ ତାଙ୍କ ଉପରେ ଗୋଟେ ତଦନ୍ତ କରାଯିବ ଏବଂ ତାହା କିପରି ଭାବରେ ଏଠାରେ ସୁରୁଖୁରୁରେ ଯୋଉ ଅଛନ୍ତି ବିଦ୍ୟୁତ ଉପଭୋକ୍ତା ତାହା ସେମାନେ ଲାଇନ ପାଇପାରିବେ ଏବଂ କିପରି ଭାବରେ ଏଠାରେ ବିଦ୍ୟୁତ କାଟ ନ ହେବ ଏବଂ କିପରି ଭାବରେ ଏଠାରୁ ଯୋଉ ରହିଛନ୍ତି ଯୋଉ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି ତାହା କିପରି ଭାବରେ ସୁରୁଖୁରୁରେ ଚାଲିବ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ତାହା ସୂଚନା ଦେଉଥିଲେ ଯେଉଁ ବିଦ୍ୟୁତ ଅଧିକାରୀ ଆସିଥିଲେ ଏବଂ ଯାହା ଘେରାଉ ସମୟରେ ମଧ୍ୟ ତାହା କୁହାଯାଇଥିଲା।
କଡ଼ା ନଜର ରଖାଯିବ। ଅମଳେନ୍ଦୁ, ଘେରାଉ ସମୟରେ ଗୋଟେ ପ୍ରକାର ବିଦ୍ୟୁତ ଯେଉଁ ଅଧିକାରୀ ଅଛନ୍ତି, ବରିଷ୍ଠ ଅଧିକାରୀ ଗୋଟେ ପ୍ରକାର ଆଶ୍ୱାସନା ଦେଇଛନ୍ତି ଏବଂ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରିଛନ୍ତି। ନିହାତି ଭାବେ ଆମେ ସ୍ୱାଗତଯୋଗ୍ୟ ମଧ୍ୟ କହିପାରିବା ଅମଳେନ୍ଦୁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ବିଦ୍ୟୁତ କାଟ କରାଯାଉଛି କୌଣସି ପ୍ରକାର ସୂଚନା ମଧ୍ୟ ଲୋକମାନଙ୍କୁ ପ୍ରଦାନ କରାଯାଉ ନାହିଁ। କାହିଁକିନା ଯେତେବେଳେ ବିଦ୍ୟୁତ କାଟ କରାଯିବ ସେତେବେଳେ ସୂଚନା ଲୋକମାନଙ୍କୁ ଦିଆଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ବ୍ୟବସ୍ଥା ରହିଛି, କିନ୍ତୁ କୌଣସି ପ୍ରକାର ସୂଚନା ମଧ୍ୟ ଦିଆଯାଉ ନାହିଁ। ଏବଂ ଗୋଟିଏ ପ୍ରକାର ବରିଷ୍ଠ ଅଧିକାରୀ ମଧ୍ୟ ଆଶ୍ୱାସନା ଦେଇଛନ୍ତି, କିନ୍ତୁ ତାକୁ ନେଇ ମଧ୍ୟ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, ଯେଉଁ ଆଶ୍ୱାସନା ଦେଉଛନ୍ତି କେତେ କାର୍ଯ୍ୟକାରୀ କରାଯାଉଛି।
ଦେଖନ୍ତୁ, ଏହା ଯୋଉ ଯାହା ସୂଚନା ଦଉଥିଲେ ଏବଂ ଯାହା କିଛି ହଉଥିଲା, ତ ଆଗାମୀ ଦିନରେ ଫଳପ୍ରଦ ହେବ ଏବଂ କେତେ ଦୂର ତାହା ଏଠାର ଅଞ୍ଚଳବାସୀ ତାହା ପାଇପାରିବେ ସେଥି ତାହା ଟାଟା ପାୱାର ହିଁ ତାହାକୁ ଜଣା। ଏବଂ ଗତକାଲି ଯେଉଁ ଘେରାଉ କରିଥିଲେ ତାହା ଏବଂ ଦାବିପତ୍ର ମଧ୍ୟ ଦିଆଯାଇଛି। ତ ଏଇ ଯୋଉ ଦାବିପତ୍ର ମାଧ୍ୟମରେ ତାହା ଯୋଉ ଟାଟା ପାୱାର ଅଧିକାରୀ ମାନେ ଅଛନ୍ତି ତାହା ଆଗାମୀ ଦିନରେ କେତେ ଦୂର ତାହା କାର୍ଯ୍ୟକାରୀ କରୁଛନ୍ତି ତାକୁ ହିଁ ଦେଖିବାକୁ ବାକି ରହିଲା। ଏବଂ ଏଇ ଯୋଉ ଅଞ୍ଚଳର ଯୋଉ ଜନସାଧାରଣ ଅଛନ୍ତି ତାହା କେତେ ଦୂର ଏ ଯୋଉ ବିଦ୍ୟୁତର ସେମାନେ କିପରି ଭାବରେ ଶାନ୍ତି ଏବଂ ଆଶ୍ୱସ୍ତି ପାଇବେ ତାହା ହିଁ ଦେଖିବାକୁ ବାକି ରହିଲା। ଏପରି ବିଭିନ୍ନ ପ୍ରକାର ଯେଉଁ ଅଛି ତାହା ଏଠାରେ ଦେଖିବାକୁ ଯେଉଁ ମିଳିଛି ସେ କିପରି ଭାବରେ ସେ ବିଦ୍ୟୁତ କାଟ ନ ହେବ ଏବଂ କଣ ହେବ ତାହା ଆଗାମୀ ଦିନରେ ତାହା କହିବେ ଏବଂ ଆଗାମୀ ଦିନରେ ତାହା ଜଣାପଡ଼ିବ। ଏବଂ ଯଦି ଏହା କିଛି ପୁନରାବୃତ୍ତି ହୁଏ ତାହେଲେ ଏଠାରେ ଜନସାଧାରଣ ପୁରା ଗୋଟେ ଆକ୍ରୋଶ ଶିକାର ହେବେ ଏବଂ ଆଗାମୀ ଦିନରେ ସେମାନେ ଯାହା କିଛି କରିବେ, ଆନ୍ଦୋଳନ କରିବେ କି ବିଦ୍ୟୁତ ଯୋଉ ଟାଟା ପାୱାର ଅଛି ସେଥିରେ ତାଲା ପକାଇବେ କି କୌଣସି ପ୍ରକାର ଯଦି ଅପ୍ରୀତିକର ଘଟେ ତାହେଲେ ଟାଟା ପାୱାର ଏବଂ ଯୋଉ ବିଦ୍ୟୁତ କର୍ମଚାରୀ ସେମାନେ ହିଁ ଦାୟୀ ରହିବେ ବୋଲି ଏଠାର ଜନସାଧାରଣ ତା ପୂର୍ବରୁ ମଧ୍ୟ କହିଛନ୍ତି, ଏବେ ମଧ୍ୟ ତାଙ୍କର ବିବୃତ୍ତିରେ ମଧ୍ୟ ଯାହା ସୂଚନା ଦଉଥିଲେ।
ତେବେ ସମ୍ପୂର୍ଣ୍ଣ ରୂପେ ଟାଟା ପାୱାର ଯେଉଁ ରହିଛନ୍ତି ଦାୟୀ ରହିବା ପାଇଁ, ଯାହାକି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। କିନ୍ତୁ ସମ୍ବଲପୁର ଜିଲ୍ଲାର ପରମାନପୁର ଅଞ୍ଚଳରେ ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆମେ ଆଲୋଚନା କରୁଛୁ। ପାଖାପାଖି ସମ୍ବଲପୁର ଜିଲ୍ଲାରେ କେତେ ଏହିପରି ଅଞ୍ଚଳ ଅଛି, କେତେ ଏହିପରି ଗାଁ ଅଛି, କେତେ ଏହିପରି ବ୍ଲକ ଅଛି ଯେଉଁଠାରେ କି ବିଦ୍ୟୁତ ସମସ୍ୟାର ଚିତ୍ର ସାମ୍ନାକୁ ଆସୁଛି? ଅମଳେନ୍ଦୁ, ଶୁଣିପାରୁଛନ୍ତି? ଅମଳେନ୍ଦୁ, ଆମେ କହିବା ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ପରମାନପୁର ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ କରାଯାଉଛି, ଯାହାଫଳରେ କି ଏ ସମସ୍ୟା ସାମ୍ନାକୁ ଆସୁଛି ଏବଂ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛେ। କିନ୍ତୁ ଆଉ ସମ୍ବଲପୁର ଜିଲ୍ଲାରେ କେତେ ବ୍ଲକ ରହିଛି, କେତେ ଏଭଳି ଗାଁ ରହିଛି ଯେଉଁଠାରେ କି ଅଘୋଷିତ ବିଦ୍ୟୁତ କାଟ କରାଯାଉଛି ଏବଂ ଲୋକମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଏଇ ଟାଟା ପାୱାରର କଥା ଯଦି ଆମେ କହିବା, ଏହା ଏଇ ମାନେଶ୍ୱର ବ୍ଲକର କଥା ନୁହେଁ। ଏଠାରେ ଯୋଉ ଅଛି ଗ୍ରାମ ତ ଗ୍ରାମ, ତାହେଲେ ଜିଲ୍ଲାକୁ ଆମେ ଯଦି କରିବା କି ସଦର ମହକୁମାରେ କହିବା, ଏଇ ଟାଟା ପାୱାରର ଯୋଉ ବିଦ୍ୟୁତ କାଟ ରହିଛି ତାହା ଅଘୋଷିତ, ତାହା ବଜାୟ ରହିଛି ଏବଂ ଏଥିପ୍ରତି କିପରି ତାହା ଦୃଷ୍ଟି ଦେବେ ଏବଂ କଣ ହେବ ଆଗାମୀ ଦିନରେ ସରକାର କଣ ନିଷ୍ପତ୍ତି ନେଉଛନ୍ତି କି ଏଇ ଯୋଉ ଟାଟା ପାୱାରର ଯୋଉ ଜୁଲୁମ, ଗୋଟେ ପ୍ରକାର ଆମେ କହିବା ଯେ ଗୋଟେ ପ୍ରକାରର ଖରାରୁ ଏବଂ ଯୋଉ ଗ୍ରୀଷ୍ମର ରୁଦ୍ରତାପରୁ ମଧ୍ୟ ଲୋକେ ସହିପାରୁନାହାନ୍ତି ଏବଂ ସେଇ ସମୟରେ ବିଦ୍ୟୁତ କାଟର ଯୋଉ ବିଦ୍ୟୁତ କାଟ, ତ ଏପରି ଭାବରେ ଦେଖିବାକୁ ଗଲେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଏପରି ତାର ଟାଟା ପାୱାର ଗୋଟେ ପ୍ରକାର ଜୁଲୁମ ଜାରି ରହିଛି ଏବଂ ଆଗକୁ ମଧ୍ୟ ତାହା କଣ କରିବ। ଏବଂ ଏଇ ଯୋଉ ଗୋଟେ ପ୍ରକାର ଉଦାହରଣ ଦେଇଛନ୍ତି ଯେ ମାନେଶ୍ୱର ଯୋଉ ବ୍ଲକର ଯୋଉ ଅଞ୍ଚଳବାସୀ ରହିଛନ୍ତି ଏବଂ ଏଇ ଯୋଉ ପରମାନପୁର ଗିଜଗଡ଼ର ଯୋଉ ଅଞ୍ଚଳବାସୀ ରହିଛନ୍ତି, ଗୋଟେ ପ୍ରକାର ସେମାନେ ଗୋଟେ ଉଦାହରଣ ଦେଇଛନ୍ତି ଏବଂ ସମସ୍ତ ଜନସାଧାରଣଙ୍କୁ ଗୋଟେ ସଚେତନ କରିଛନ୍ତି ଯେ ଟାଟା ପାୱାର ବିଦ୍ୟୁତ କାଟ ହେଲେ କିପରି ଭାବରେ ତାହା ଘେରାଉ କରାଯାଏ ଏବଂ ତାହା ଯଦି ତାହା ନ ଶୁଣେ ତାହେଲେ ଆଗାମୀ ଦିନରେ ଯେଉଁ କିଛି ଯାହା ଅପ୍ରୀତିକର ଘଟିବ ତାହେଲେ ସେଇ ଟାଟା ପାୱାର ହିଁ ଦାୟୀ ରହିବ ବୋଲି ସେମାନେ ସୂଚନା ଦେଇଛନ୍ତି। ଏବଂ ଏହାକୁ ହିଁ ଆମେ ଗୋଟେ ଉଦାହରଣ ସ୍ୱରୂପ ନେବା ଏବଂ ଟାଟା ପାୱାରକୁ ଏହା ଏକ ଗୋଟେ ସଚେତନ କରିବା ପାଇଁ ଏହା ଗୋଟେ ବାର୍ତ୍ତା ମଧ୍ୟ ଆମେ କହିପାରିବା, ତାହା ଯାହା ସୂଚନା ଦେଇଛନ୍ତି। ଏବଂ ଯୋଉ ଗତକାଲି ଯୋଉ ମାନେଶ୍ୱର ବ୍ଲକର ଯୋଉ ଅଞ୍ଚଳବାସୀ ତାହା ଟାଟା ପାୱାରକୁ ଘେରାଉ କରିଥିଲେ, ତାହା ସେଥିପାଇଁ ଏହା ଉଦାହରଣ ସୃଷ୍ଟି କରିବ।
ତେବେ ଆଗକୁ କିଭଳି ଭାବେ ସମାଧାନ ହେବ ତା ଉପରେ ଦୃଷ୍ଟି ଦେବାର ବର୍ତ୍ତମାନ ଟାଟା ପାୱାର ଦାୟିତ୍ୱ ରହିଛି, କାହିଁକିନା ଲୋକମାନେ ଦାବିପତ୍ର କରିଛନ୍ତି, ଆନ୍ଦୋଳନ ଗୋଟେ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। କିଭଳି ଭାବେ ଲୋକମାନଙ୍କୁ ବିଦ୍ୟୁତ ସେବା ସଚଳ କରାଯିବ ତାହା ଉପରେ ବର୍ତ୍ତମାନ ବିଭାଗର ଗୁରୁ ଦାୟିତ୍ୱ ରହିଛି, କିନ୍ତୁ କେତେ ଦୂର ପାଳନ କରାଯାଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସମ୍ବଲପୁର ଜିଲ୍ଲାରୁ ଏହି ଚିତ୍ର ଆମେ ଦେଖୁଥିଲେ କି କିଭଳି ଭାବେ ପରମାନପୁର ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ କରାଯାଉଛି। ଆମେ ସମ୍ବଲପୁର ଜିଲ୍ଲା ସମ୍ବଲପୁର ସଦର ମହକୁମା କଥା ଯଦି କହିବା, ସେଠାରେ ମଧ୍ୟ ବାରମ୍ବାର ବିଦ୍ୟୁତ କାଟ କରାଯାଉଥିବା ଯୋଗୁଁ ଲୋକମାନେ ଗୋଟିଏ ପ୍ରକାର ହନ୍ତସନ୍ତ ହେଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଲୋକମାନେ ସମସ୍ୟା ନେଇ ବିଦ୍ୟୁତ ବିଭାଗ ଅଫିସକୁ ଯାଉଛନ୍ତି, ସେତେବେଳେ କର୍ମଚାରୀମାନେ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏବଂ ଯେଉଁ କର୍ମଚାରୀମାନେ ଦୁର୍ବ୍ୟବହାର କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ଯେତେବେଳେ ପରମାନପୁର ଅଞ୍ଚଳବାସୀ ଦାବିପତ୍ର ଜଣାଇଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି, ତେବେ କୋଉଠି ନା କୋଉଠି ଏସ୍ଡିପିଓ ଗୋଟିଏ ପ୍ରକାର ଆଶ୍ୱାସନା ଦେଇଛନ୍ତି ଏବଂ ବିଦ୍ୟୁତ କାଟ କରାଯିବ ନାହିଁ ବୋଲି ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଏହି ଯେଉଁ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ଏସ୍ଡିପିଓ, ଏହା କେତେ ଦୂର ପାଳନ କରାଯାଉଛି ଏବଂ କେତେ ଦୂର ପାଖାପାଖି ଅଞ୍ଚଳ ସମ୍ବଲପୁର ଜିଲ୍ଲାର ବିଭିନ୍ନ ବ୍ଲକର ଯେତେ ଅଞ୍ଚଳ ରହିଛି କେତେ ବିଦ୍ୟୁତ ସଚଳ କରାଯାଉଛି, ବିଦ୍ୟୁତ ଯୋଗାଇ ଦିଆଯାଉଛି, ତାହା ଆଗାମୀ ଦିନରେ ମଧ୍ୟ ଜଣାପଡ଼ିବ। କିନ୍ତୁ ଗୋଟିଏ ପଟେ ଖରା ରହୁଛି, ଅନ୍ୟପଟେ ବିଦ୍ୟୁତ କାଟର ସମସ୍ୟା ରହୁଛି, ତାହା ଲୋକଙ୍କ କଷ୍ଟକୁ ଆହୁରି ମଧ୍ୟ ଦ୍ୱିଗୁଣା କରୁଛି। ତେବେ କୌଣସି ପ୍ରକାର ଯେତେବେଳେ ବିଦ୍ୟୁତ କାଟ କରାଯାଉଛି, ଲୋକମାନଙ୍କୁ ସୂଚନା ଦେବାର ମଧ୍ୟ ଆବଶ୍ୟକ ରହିଛି। ତେବେ ଏହି ସବୁ ଉପରେ ମଧ୍ୟ ବିଦ୍ୟୁତ ବିଭାଗ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି ଏବଂ ସବୁ ଅଞ୍ଚଳକୁ ବିଦ୍ୟୁତ ସେବା ଯୋଗାଇବା ପାଇଁ ଆମେ ମଧ୍ୟ ଗୋଟିଏ ପ୍ରକାର ମଧ୍ୟ ନିବେଦନ କରୁଛୁ।